ପରିବେଶ ସନ୍ତୁଳନ ଗଲାଣି ବିଗିଡ଼ି, ମେଘ ନାହିଁ ଆକାଶରେ, ମାରେ ଘଡ଼ଘଡ଼ି।
ମା ପାଇଁ ଗଛଟିଏ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ପଞ୍ଚାୟତ ଅଧୀନ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ବନ ବିଭାଗ ଜଳେଶ୍ୱର ଶାଖା ଏବଂ ଆଇଡିଏଲ୍ କୋଚିଂ ସେଣ୍ଟର ଆନୁକୂଲ୍ୟରେ ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ 75ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ଖରିଦପିପଳ ପଞ୍ଚାୟତର ସରପଞ୍ଚ ମଞ୍ଜୁରାଣୀ ବେହେରା, ସମାଜସେବୀ ମୁରଲୀମୋହନ ପଟ୍ଟନାୟକ, ଦହମୁଣ୍ଡା ଆରୋଗ୍ୟ କେନ୍ଦ୍ରର ଡାକ୍ତର ସଲିମ ମେହେର, ଆୟୁଷ ଡାକ୍ତର ଲଲାଟେନ୍ଦୁ ଦାସ, ସ୍ୱାସ୍ଥ୍ୟକର୍ମୀ ଶିବାଜୀ ନାୟକ, ମୀନାରାଣୀ ବେହେରା, ରଞ୍ଜିତା ବିଶ୍ୱାଳ, ଲିପିକା ପାଣିଗ୍ରାହୀ, ପଣ୍ଡିତ ଗଜାନନ ମହାପାତ୍ର, ଶମ୍ଭୁନାଥ ଜେନା, ସୌଭାଗ୍ୟ ପାଣିଗ୍ରାହୀ, ତ୍ରିବେଦୀ ଜେନା, ଜୟଦେବ ଦାସ, ସମର ରଣା, ସୁପ୍ରିୟା ମହାନ୍ତି, ଶ୍ରଦ୍ଧାଞ୍ଜଳି ପାଲ, ହେମନ୍ତ ଦାସ ଅଧିକାରୀ ପ୍ରଭୃତି ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଉତ୍ତର ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା କ୍ରିଏଟିଭ୍ସ ଆର୍ଟ୍ସର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ବୃକ୍ଷ ଆମର ଜୀବନ ରକ୍ଷକ ସଞ୍ଜୀବନୀ, ପରିବେଶ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିବା। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦହମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଆଇଡିଏଲ୍ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। Bureau report, freetospeak.in।